ମହାନଗର କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ସ୍ୱଚ୍ଛ ସାଥୀ ସଂଘର ସଭାନେତ୍ରୀ ପାର୍ବତୀ ରେଡ୍ଡୀ। ମହାନଗରରେ ମୁକ୍ତା କାମରେ ପିସି ଟଙ୍କା ନ ଦେବାରୁ, ଅର୍ଥାତ୍ ୱାର୍ଡ ନମ୍ବର 12ର ସ୍ୱଚ୍ଛ ସାଥୀ ତଥା ସଂଘର ସଭାନେତ୍ରୀ ପାର୍ବତୀ ରେଡ୍ଡୀଙ୍କୁ ମିଥ୍ୟା ଅଭିଯୋଗ କରି ମହିଳା ମେୟର ସଂଘମିତ୍ରା ଦଳେଇ, ସ୍ଥାନୀୟ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି ଓ କମିଶନର ମିଶି ଚାକିରିରୁ ବାହାର କଲେ। ଏହାର ପ୍ରତିବାଦରେ ମହାନଗର କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଆଜି ଧାରଣା ଦେଇଥିଲେ। କିଛି ସମୟ ପରେ ପୋଲିସ ଓ କମିଶନର ଆସି ବୁଝାଇଲେ। ପରେ କମିଶନରଙ୍କ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା ପ୍ରଥମ ସପ୍ତାହ ସୁଦ୍ଧା ଠିକ୍ ତଦନ୍ତ କରିବୁ, ଆପଣ ଯଦି ଚାକିରି ପାଇବା ଯୋଗ୍ୟ ହେବେ ଆମେ ଚାକିରି ଦେବୁ ବୋଲି ପ୍ରତିଶ୍ରୁତି ଦେବା ପରେ ସେ ଧାରଣାରୁ ଉଠିଥିଲେ।
ସାର୍ ନିଜ କମିଟମେଣ୍ଟ ଦେଲେ ନିଜ ପାଟିରେ। କ୍ୟାମେରା ରେକର୍ଡିଂ ହେଉଛି, ସାର୍ଙ୍କ କଥା ସବୁଆଡ଼େ ରେକର୍ଡିଂ ହେଉଛି, ଜାଣୁଛୁ ନା ନାଇଁ ବାବୁ? 50ଟା କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି କଣ କଥା ଯାକ
ହ୍ୟାଲୋ, ହଁ।